ସମ୍ପାଦିକା ସୁବର୍ଣ୍ଣ ଗୌଡ଼, ଗଣେଶ ଚନ୍ଦ୍ର ନାୟକ, କୈଳାସ ଗୌଡ଼, ଭୀମ ଗୌଡ଼, ଗୋପାଳ ଗୌଡ଼, ମଙ୍ଗୁଲୁ ଗୌଡ଼ ପ୍ରମୁଖ ଯୋଗ ଦେଇଥିଲେ।
ଆଜି ଆମର ଉତ୍କଳ ଯାଦବ ମହାସଭା ନବରଙ୍ଗପୁର ଜିଲ୍ଲା ତରଫରୁ ମୁଁ ଆଜି ସଭାପତି ଭାବେ ନିର୍ବାଚିତ ହେଇଛି। ତେଣୁ ନବରଙ୍ଗପୁର ଜିଲ୍ଲାର ସମସ୍ତ ଯାଦବ ବନ୍ଧୁଙ୍କୁ ଏବଂ ମୋର ସଭାପତି ଆଉ ସମ୍ପାଦକ ଏବଂ 10 ଗୋଟି ବ୍ଲକର ସଭାପତି, ସମ୍ପାଦକ ଏବଂ ଆମ ରାଜ୍ୟ ତରଫରୁ ଥିବା ସମସ୍ତଙ୍କୁ ଏବଂ ଆମର ଯିଏକି ଅଲ୍ ଇଣ୍ଡିଆ ପ୍ରେସିଡେଣ୍ଟ ଅଛନ୍ତି ପ୍ରଦୀପ ବେହେରା ମହୋଦୟ ମଧ୍ୟ କୃତଜ୍ଞତା ଏବଂ ଧନ୍ୟବାଦ।
ଆଜି ଆମର ଜିଲ୍ଲା କାର୍ଯ୍ୟକାରିଣୀ ଉତ୍କଳ ଯାଦବ ସଂଘ ଏଥିରେ ଆମର ଯାଦବ ବିକାଶ କିଭଳି ହେବ, ମହିଳାମାନେ କିଭଳି ଆଗକୁ ଯାଇପାରିବେ ଆଉ ନାରୀ ଶିକ୍ଷାର କିଭଳି ଅଗ୍ରାଧିକାର ଦିଆଯିବ, ପ୍ରତି କ୍ଷେତ୍ରରେ, ରାଜନୀତି କ୍ଷେତ୍ରରେ ହେଉ, ଅନ୍ୟ କ୍ଷେତ୍ରରେ ହେଉ, କୃଷି କ୍ଷେତ୍ରରେ ହେଉ, ବିକାଶ କ୍ଷେତ୍ରରେ ହେଉ, ଯେମିତିକି ଆମ ନବରଙ୍ଗପୁର ଜିଲ୍ଲାର ଯାଦବ ଭାଇମାନେ ଅବହେଳିତ, ନିଷ୍ପେଷିତ ହେଇ ରହିଛନ୍ତି, ତାଙ୍କର କିଭଳି ଭାବରେ ବିକାଶ ହେଇପାରିବ, କିଭଳି ଭାବରେ ସରକାରଙ୍କ ଯୋଜନା ଆଗକୁ ଯାଇପାରିବେ, ତାହା ହିଁ ଆମର ଉଦ୍ଦେଶ୍ୟ।
ଉମରକୋଟରୁ ବନସିଂ ଗଣକ ରିପୋର୍ଟ, BE news.